ପିଲାମାନେ, ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣର ସାଧାରଣ ରୂପ କ'ଣ ବୁଝିବା, ତାହା ନିମ୍ନ ପ୍ରକାର, ଯଥା a1x plus b1y plus c1 equal 0, a2x b2y plus c2 equal 0। ଏଠାରେ a1 ଓ b1 ଏକ ସଙ୍ଗେ ଶୂନ ନୁହଁ ଏବଂ c1 ଏକ ଧ୍ରୁବକ ପଦ। a1 ଏକ୍ସର ସହଗ, b1 ୱାଇର ସହଗ। ସେହିଭଳି ସମି ଡବଲ ଆଇରେ a2 ଓ b2 ଏକ ସଙ୍ଗେ ଶୂନ ନୁହନ୍ତି। a2 ଓ b2 ଯଥାକ୍ରମେ ଏକ୍ସ ଓ ୱାଇର ସହଗ, c2 ଏକ ଧ୍ରୁବକ ପଦ। ଏହି ହେଲା ଦୁଇ ଅଜ୍ଞାତ ଏକଘାତୀ ସହସମୀକରଣର ସାଧାରଣ ରୂପ। ଏହି ସାଧାରଣ ରୂପକୁ ଆଧାର କରି ଆମେ ଶହ ଶହ ହଜାର ହଜାର ସଂଖ୍ୟାର ସହସମୀକରଣ ତିଆରି କରିପାରିବା ବା ସୃଷ୍ଟି କରିପାରିବା। ଯଥା example 1, x minus 2y minus 7 equal 0, x plus y plus 2 equal 0। ଏ ଗୋଟେ ଉଦାହରଣ ମୁଁ ସହସମୀକରଣ ଦେଲି। ଆଉ ଗୋଟେ ଉଦାହରଣ, example number 2, x plus y minus 3 equal 0, ଯାହାକୁ ମୁଁ ସମୀକରଣ I ବୋଲି ଲେଖିଲି। X plus y minus 5 equal 0, ଯାହାକୁ ସମି ଡବଲ I ରୂପେ ଲେଖାଗଲା। ପିଲାମାନେ, ମୁଁ ବର୍ତ୍ତମାନ ତୁମକୁ ଦୁଇଟି ସହସମୀକରଣ ଲେଖି ଦେଖାଇଲି। ସହସମୀକରଣର ସାଧାରଣ ରୂପ ବିଷୟରେ ଜାଣିବା ପରେ ଆମେ ରୂପ ବିଷୟରେ ଜାଣିଲି ଏବଂ ରୂପ ଜାଣିଲା ପରେ ଲେଖଚିତ୍ର ମାଧ୍ୟମରେ ଏହି ସହସମୀକରଣ ଗୁଡ଼ିକର କିପରି ସମାଧାନ କରାଯାଏ, ବର୍ତ୍ତମାନ ତାହା ଆମେ ଶିଖିବା। ଲେଖ ମାଧ୍ୟମରେ ସମାଧାନ ଶିଖିବାକୁ ଗଲାବେଳେ ଆମେ ଉପର ଲିଖିତ ଯେଉଁ ଏକ୍ଜାମ୍ପଲ୍ 1କୁ ଆମେ ବିଚାରକୁ ନେବା। ପ୍ରଥମେ ଆମେ ସମି I ହେଉ କିମ୍ବା ସମି ଡବଲ I ହେଉ, ପ୍ରତ୍ୟେକରେ ୱାଇକୁ ଆମର ସୁବିଧା ପାଇଁ ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଏଠାରେ ୱାଇ ସାପେକ୍ଷ ଚଳ ଓ ଏକ୍ସ ସ୍ୱାଧୀନ ଚଳ। ସମି I ରୁ ଆମେ ପାଇବା x minus 7 equal to y ବା 2y ସମାନ ଏକ୍ସ ମାଇନସ୍ 7। ବାମ ପଟେ 2 ଗୁଣା ହୋଇଥିବାରୁ ଡାହାଣ ପଟକୁ ଗଲେ ତା ହରା ହେବ। ତେଣୁ y equal x minus 7 by 2। ବର୍ତ୍ତମାନ ଆମେ ସମି ଆଇରୁ ପାଇବା y equal minus 2 minus x। ସମି ଆଇର ଏକ ଟେବୁଲ ପ୍ରସ୍ତୁତ କରିବା। ଟେବୁଲଟି ହେଲା, ଆମେ ଆଗେ ଏକ୍ସ ଲେଖିଲି, ତା ତଳେ ୱାଇ ଲେଖିଲି। ଯେତେବେଳେ ଏକ୍ସର ମୂଲ୍ୟ -1 ନେବା, ସେତେବେଳେ ଆମେ ୱାଇର ମୂଲ୍ୟ -4 ପାଇବା। ଏକ୍ସର ମୂଲ୍ୟ 3 ନେଲାବେଳେ ଆମେ ୱାଇର ମୂଲ୍ୟ -2 ପାଇବା। ଏଇଭଳି ଭାବରେ ଆମେ ପ୍ରଥମ ସମୀକରଣ ଏକ୍ଜାମ୍ପଲ୍ 1ର ପ୍ରଥମ ସମୀକରଣ ଆଇର ଆମେ ଏକ ଟେବୁଲ ପ୍ରସ୍ତୁତ କଲି। ବର୍ତ୍ତମାନ ଆମେ ଦ୍ୱିତୀୟ ସମୀକରଣର ଏକ ଟେବୁଲ ପ୍ରସ୍ତୁତ କରିବା।
ଯେଉଁଥିରୁ ଆମେ ସେଇଭଳି ଏକ୍ସ ଲେଖିବା, ୱାଇ ଲେଖିବା। ଏକ୍ସର ମୂଲ୍ୟ 0 0 ବେଳେ ଆମେ ୱାଇର ମୂଲ୍ୟ -2 ପାଇବା। ଏକ୍ସର ମୂଲ୍ୟ -2 ବେଳେ ୱାଇର ମୂଲ୍ୟ 0 ପାଇବା। ପିଲାମାନେ, ଆମେ ବର୍ତ୍ତମାନ ଏଇ ଦୁଇଟା ଟେବୁଲରେ ଚାରୋଟି କ୍ରମିତ ସଂଖ୍ୟା ଯୋଡ଼ି ପାଇଲି। ଏଇ ଚାରୋଟି କ୍ରମିତ ସଂଖ୍ୟା ଯୋଡ଼ିକୁ ଆମେ ଗ୍ରାଫ କାଗଜରେ ଉଠାଇବା ବା ବସାଇବା। ବର୍ତ୍ତମାନ ଏଇ ଚିତ୍ରଟିକୁ ନଜର ଦିଅ। ଗ୍ରାଫ ବିଷୟରେ ପିଲାମାନେ ତୁମେ ସମସ୍ତେ ଜାଣିଥିବ, ଯେଉଁଟା ଆମେ ଆନୁଭୂମିକ ରେଖାକୁ ଆମେ ଏକ୍ସ ଅକ୍ଷ, ଅଭିଲମ୍ବୀୟ ରେଖାକୁ ଆମେ ୱାଇ ଅକ୍ଷ ବୋଲି କହିଥାଉ। ଏମାନେ ପରସ୍ପର ପ୍ରତି ଲମ୍ବ ଭାବରେ ଛିଡ଼ା ହୋଇଥାନ୍ତି ଏବଂ ଏହାର ଛେଦବିନ୍ଦୁକୁ ଆମେ ମୂଳବିନ୍ଦୁ ବୋଲି କହିଥାଉ। এই ମୂଳବିନ୍ଦୁର ସ୍ଥାନାଙ୍କ ଏକ୍ସ କମା, ଏ ମୂଳବିନ୍ଦୁର ସ୍ଥାନାଙ୍କ 0, 0। ବର୍ତ୍ତମାନ ମୁଁ ଏକ୍ସ ଅକ୍ଷ, ୱାଇ ଅକ୍ଷ ଭଲ ଭାବରେ ଟାଣିଛି। ଏକ୍ସ ଅକ୍ଷର ମୂଳବିନ୍ଦୁର ଡାହାଣକୁ 1, 2, 3, 4, ବାଁକୁ -1, -2, -3, -4, -5। ମୂଳବିନ୍ଦୁର ୱାଇ ଅକ୍ଷର ଉପରକୁ 1, 2, 3, 4, 5। ମୂଳବିନ୍ଦୁର ୱାଇ ଅକ୍ଷର ତଳକୁ 1, -1, -2, -3, -4, -4, -5 ନାମିତ କରିଛି। ବର୍ତ୍ତମାନ ଆମେ ନଜର କର, ଆମେ ଏଇ ଯେଉଁ ପ୍ରଥମ ଟେବୁଲରେ ଆମେ -1 ଆଉ -4 ଯୋଡ଼ିକୁ ଆମେ ଗ୍ରାଫ ପେପର ଉଠାଇବା। ଏଠାରେ ଏକ୍ସର ମୂଲ୍ୟ -1। ଆମେ ମୂଳବିନ୍ଦୁର ଏକ୍ସ ଅକ୍ଷର ବାଁକୁ ଗୋଟିଏ ଘର, ୱାଇ ଅକ୍ଷର ସେଇଠାରୁ ୱାଇ ଅକ୍ଷର ତଳକୁ ଚାରୋଟି ଘର ଗଲେ ଯେଉଁ ବିନ୍ଦୁଟି ପାଇବା, ତା ଚାରିପଟେ ଗୋଟେ ସର୍କଲ୍ ଦେବା ଏବଂ ତା ଏଗନେଷ୍ଟରେ -1, -4 ଲେଖିବା। ସେଇଭଳି ଆଉ ଗୋଟେ ଯୋଡ଼ି, ସଂଖ୍ୟା ଯୋଡ଼ି 3, -2। ଏକ୍ସର ମୂଲ୍ୟ 3, ତାହେଲେ 1, 2, 3 ଏକ୍ସର ମୂଲ୍ୟ। ଯେହେତୁ ୱାଇର ମୂଲ୍ୟ -2, ଆମେ ସେଇଠାରୁ ତଳକୁ ଦୁଇଟି ଘର 1, 2। ତେଣୁ ଏ ବିନ୍ଦୁର ଚାରିପଟେ ଗୋଟେ ସର୍କଲ୍ ଦେଲେ ଏବଂ ତା ଏଗନେଷ୍ଟରେ 3, -2 ଲେଖିଲେ। ଏ ବିନ୍ଦୁ, ଏଇ ଦୁଇଟି ବିନ୍ଦୁକୁ ଆମେ ସ୍କେଲ୍ ପକାଇ ଗୋଟେ ସରଳରେଖାଟା ପାଇବା। ଇଏ ହେଲା ପ୍ରଥମ ସମୀକରଣର ଲେଖଚିତ୍ର ବା ଗ୍ରାଫ। ସେଇଭଳି ଆମେ ଦ୍ୱିତୀୟ ସମୀକରଣରୁ ଆମେ ଦ୍ୱିତୀୟ ଟେବୁଲ ପାଇଛି ଏବଂ ଦ୍ୱିତୀୟ ଟେବୁଲର ଯୋଡ଼ି ଦୁଇଟିକୁ ଆମେ ଗ୍ରାଫରେ ଉଠାଇବା। ପ୍ରଥମ ଯୋଡ଼ି -2, 0। ଯେହେତୁ ଏକ୍ସର ମୂଲ୍ୟ -2, ଆମେ ମୂଳବିନ୍ଦୁର ବାଁକୁ ଦୁଇଟା ଘର ଗଲେ 1, 2 ଏବଂ ଯେହେତୁ ୱାଇର ମୂଲ୍ୟ 0, ତାହେଲେ ସେଇଠି ରହିବା ଏବଂ ସେଇ ବିନ୍ଦୁର ଚାରିପଟେ ଗୋଟେ ସର୍କଲ୍ ବୁଲେଇବା। ପୁନଶ୍ଚ ଆମେ ଆର ଯୋଡ଼ି 0, -2। ତାହେଲେ ଯେହେତୁ ଏକ୍ସର ମୂଲ୍ୟ 0, ଆମେ ମୂଳବିନ୍ଦୁରେ ରହିବା ଏକ୍ସର ମୂଲ୍ୟ 0 ବେଳେ। ୱାଇର ମୂଲ୍ୟ ଯେହେତୁ -2, ଆମେ ତଳକୁ ଦୁଇଟା ଘର ଗଲେ ଯେଉଁ ବିନ୍ଦୁଟି ପାଇବା, ତା ଚାରିପଟେ ଗୋଟେ ଗୋଲ ଦେବା ଏବଂ ତା ଏଗନେଷ୍ଟରେ 0, -2 ଲେଖିବା। ବର୍ତ୍ତମାନ ପିଲାମାନେ ନଜର ରଖ, ଏ ଯେଉଁ ଦୁଇଟି ସରଳ ସମୀକରଣରୁ ଆମେ ଦୁଇଟି ସରଳରେଖା ପାଇଲି ବା ଦୁଇଟି ଲେଖ ପାଇଲି। ନଜର ଦିଅ, ସେ ଲେଖ ଦୁଇଟି ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିଛନ୍ତି। ମନେକର ଛେଦ ବିନ୍ଦୁ ପି। ପି ବିନ୍ଦୁରୁ ଆମେ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଟାଣିବା, ଯାହାର ପାଦବିନ୍ଦୁ 1 ଉପରେ ପଡ଼ିବ। ସେଇ ପି ବିନ୍ଦୁରୁ ଆମେ ୱାଇ ଅକ୍ଷ ପ୍ରତି ଗୋଟେ ଲମ୍ବ ଟାଣିବା, ସେଇ ଲମ୍ବର ପାଦବିନ୍ଦୁ -3 ଉପରେ ପଡ଼ିବ। ତେଣୁ ଏ ପି ବିନ୍ଦୁର ସ୍ଥାନାଙ୍କ 1, -3। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲି, ଯେହେତୁ ଲେଖଦ୍ୱୟର ଛେଦବିନ୍ଦୁ ପିର ସ୍ଥାନାଙ୍କ 1, -3। ତେଣୁ ଆମେ ସ୍ଥିର ନିଶ୍ଚିତ ହେଲି ଯେ ଦତ୍ତ ସହସମୀକରଣ ସମାଧାନ 1, -3 ହେବ। ପିଲାମାନେ, ଆମେ ବର୍ତ୍ତମାନ ଯେଉଁ ଉଦାହରଣ 2ରେ ଗୋଟେ ସହସମୀକରଣ ମୁଁ ଲେଖିଛି, ଯଦି ତାକୁ ଆମେ ଲେଖ ସାହାଯ୍ୟରେ ସମାଧାନ କରିବାକୁ ଯିବା, ତେବେ ଆମେ ନିଶ୍ଚିତ ଦେଖିବା ଏହାର ଲେଖଦ୍ୱୟ ପରସ୍ପର ସହ ସମାନ୍ତର ହେବେ, ଅର୍ଥାତ୍ ଲେଖଦ୍ୱୟର କୌଣସି ସାଧାରଣ ଛେଦବିନ୍ଦୁ ରହିବ ନାହିଁ। ତେଣୁ ଆମେ ସ୍ଥିର ନିଶ୍ଚିତ, ଯେହେତୁ ଲେଖଦ୍ୱୟର କୌଣସି ସାଧାରଣ ଛେଦବିନ୍ଦୁ ନାହିଁ, ତେଣୁ ସହସମୀକରଣ ସମାଧାନ ଅସମ୍ଭବ ବା ଏହାର ସମାଧାନ ସମ୍ଭବ ନୁହେଁ ବା ଏହାର ସମାଧାନ ନାହିଁ।